ମାହାଙ୍ଗା ବିଜେପି ପକ୍ଷରୁ ଗଣବିକ୍ଷୋଭ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳଠାରୁ ହଜାର ହଜାର ଚାଷୀ, ବିଜେପି କର୍ମୀ, ସାମାଜିକ କର୍ମୀ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଏକ ପଦଯାତ୍ରାରେ ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଆସି ମାହାଙ୍ଗା ତହସିଲ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ କ୍ଷୟକ୍ଷତି ହୋଇଥିବା ହଜାର ହଜାର ଚାଷୀଙ୍କ ଧାନ ଫସଲ କ୍ଷୟକ୍ଷତି ହୋଇଥିଲା। ତହସିଲ ପ୍ରଶାସନ ପକ୍ଷରୁ ନିରପେକ୍ଷ ତଦନ୍ତ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା 50,000 ଟଙ୍କା ପ୍ରଦାନ, ମାହାଙ୍ଗାର ଦୁଃଖ ଗୋବରୀଙ୍କୁ ନଦୀର ମାନ୍ୟତା ଦେବା ଏବଂ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା କଚ୍ଚା ଘରକୁ ପକ୍କା ଘର ଯୋଗାଇ ଦେବାକୁ ଦାବି କରି ତହସିଲ ସମ୍ମୁଖରେ ବିଜେପି ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏହି ପରିପ୍ରେକ୍ଷୀରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମାହାଙ୍ଗା ତହସିଲଦାରଙ୍କ ଜରିଆରେ ତିନି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଆଗାମୀ ଦିନରେ ଯଦି ଦାବିଗୁଡ଼ିକୁ ପୂରଣ କରାନଯାଏ, ରାଜଭବନ ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ ବୋଲି ମାହାଙ୍ଗା ବିଜେପି ନେତା କଡ଼ା ଚେତାବନୀ ଦେଇଛନ୍ତି।
କ'ଣ ରହିଲା ଆପଣଙ୍କ ଏଜେଣ୍ଡା? କ'ଣ ରହିଲା? କ'ଣ ଦାବି ରଖିଲେ?
ଆମେ ଆପଣମାନଙ୍କ ଜରିଆରେ ଜଣାଇଥିଲୁ, ମାହାଙ୍ଗାରେ 195ଟା ରାଜସ୍ୱ ଗ୍ରାମ, ସବୁ ଗ୍ରାମର ଯେଉଁ ଶତକଡ଼ା 100 ଭାଗ ଚାଷ ଜମି କ୍ଷତି ହେଇଛି ବିଗତ ଲଗାଣ ବର୍ଷାରେ। ସମସ୍ତ କ୍ଷତିଗ୍ରସ୍ତ ଚାଷୀମାନେ ତାଙ୍କର କ୍ଷତିପୂରଣ ପାଇବେ, ଏକର ପିଛା 50,000 ଉର୍ଦ୍ଧ୍ୱ ପାଇବେ ବୋଲି ଆମର ଦାବି। ଦ୍ୱିତୀୟ ଦାବି ହେଲା, ବହୁ କଚା ଘର ଅଛି, ବହୁତ ଗରିବ ନିରୀହ ଲୋକ ଏ ବର୍ଷାରେ ହଇରାଣ ହେଇଛନ୍ତି, ତାଙ୍କ ଘର ଭାଙ୍ଗିଛି, ତୁରନ୍ତ ତାଙ୍କର ତଦନ୍ତ କରି କ୍ଷତିପୂରଣ ଦେବେ, ଦ୍ୱିତୀୟ ଦାବି। ତୃତୀୟ ଦାବି ଥିଲା, ସ୍ୱାଧୀନତାର 75 ବର୍ଷ ପରେ ଯେହେତୁ ଗୋବରୀକୁ ନଦୀର ମାନ୍ୟତା ଦିଆଯାଉନାହିଁ, ଶହ ଶହ କୋଟି ଟଙ୍କା ଏଠି ଡ୍ରେନେଜ୍ କର ସଫେଇ ନାଁରେ ଏ ଶାସକ ଦଳର ବିଧାୟକ ପ୍ରରୋଚନାରେ ଏଠି ଦୁର୍ନୀତି ହେଉଛି। ତେଣୁ ଗୋବରୀକୁ ନଦୀର ମାନ୍ୟତା ଏବଂ ସମସ୍ତ ଚାଷୀ କ୍ଷତିପୂରଣ ଦାବିରେ ଆନ୍ଦୋଳନ ଡାକରା ଦେଇଥିଲା। ଆଜି ଆମେ ଆନ୍ଦୋଳନରୁ ଯାହା ଦେଖିଲୁ, କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ବହୁ ଚାଷୀ, ବହୁ କୃଷକ, ଆଜି ମାହାଙ୍ଗାର ସାଧାରଣ ଜନତା ଏଥିରେ ଯୋଗ ଦେଇଥିଲେ ଏବଂ ବହୁ ସାମାଜିକ ସଂଗଠନ ମଧ୍ୟ ଆଜି ଏଥିରେ ସାମିଲ ଥିଲେ। ଆମେ ଆଶା କରୁଛୁ, ମାହାଙ୍ଗା ଜନସାଧାରଣଙ୍କର ଯେଉଁ ଅନୁରୋଧ ଅଛି ତାକୁ ଆଜି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ତା ଶୁଣିବେ ଏବଂ ଆମର ତହସିଲଦାର ମହାଶୟ ମଧ୍ୟ ସେ ତାଙ୍କର ସଭାରେ ପ୍ରତିଶ୍ରୁତି ଦେଲେ, ଏ କଥା ଆଗାମୀ ଦିନରେ ପୂରଣ କରିବେ। ଆମେ ବି ଆପଣମାନଙ୍କ ଜରିଆରେ କହୁଛୁ, ଏ କଥା ଯଦି ନିରପେକ୍ଷ ଭାବରେ ନ ହୁଏ, ଗୋଟିଏ ଗରିବ ଚାଷୀ ଯଦି ଏଥିରୁ ବଞ୍ଚିତ ହୁଏ, ଏ ଆନ୍ଦୋଳନ ରାଜଭବନ ପର୍ଯ୍ୟନ୍ତ ଯିବ ଏଥିରେ ନିଃସନ୍ଦେହ।
ତହସିଲଦାର ଯେଉଁ ପ୍ରତିଶ୍ରୁତି ଦେଲେ, ବିଜେପି ସେଥିରେ ପୁରା ସନ୍ତୁଷ୍ଟ?
ଆଜ୍ଞା, ତହସିଲଦାର ତ ବିଜେପି ଦଳକୁ ପ୍ରତିଶ୍ରୁତି ଦେଉନି, ତହସିଲଦାର ଏଠି ମାହାଙ୍ଗାର ଜନସାଧାରଣଙ୍କୁ ଦେଲେ। ତେଣୁକରି ଆମେ ଗୋଟେ ଅପେକ୍ଷା କରିବୁ, ସେ ଯେଉଁଦିନ ତଦନ୍ତ କରିକି ଯଦି ନିରପେକ୍ଷ ତଦନ୍ତ ନ କରିବେ, ଆମର ଜିଲ୍ଲାପାଳ ଅଫିସ ଘେରାଉ ହେବ, ନହେଲେ ରାଜଭବନ ଘେରାଉ ହେବ। ଏ କଥାଟା ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ଏ କଥା ମାହାଙ୍ଗାରେ ରହିବ ନାହିଁ।
ମାହାଙ୍ଗା କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।